ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁଲାଇ 17 ତାରିଖ, ଶୁକ୍ରବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ୟା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅବଧି 5 ବର୍ଷ ବଢ଼ିଲା, ରାଜ୍ୟ ଚାଷୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅବଧି 5 ବର୍ଷ ବୃଦ୍ଧି। କୃଷି ଉଦ୍ୟୋଗମାନଙ୍କୁ ପୁଞ୍ଜି ବିନିଯୋଗ, ସବସିଡି ପ୍ରଦାନ ମାଧ୍ୟମରେ ରାଜ୍ୟରେ କୃଷି ଉଦ୍ୟୋଗମତା ବିକାଶ ଏବଂ ବାଣିଜ୍ୟିକ କୃଷି ଉଦ୍ୟୋଗ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ଅବଧିକୁ ବୃଦ୍ଧି କରିଛନ୍ତି। ଏହାର ଆବଶ୍ୟକତା ଦୃଷ୍ଟିରେ ରଖି ଯୋଜନାକୁ 2026ରୁ 27, 2030ରୁ 31 ପର୍ଯ୍ୟନ୍ତ ଆଉ 5 ବର୍ଷ ପାଇଁ ବୃଦ୍ଧି ଅବଧି କରାଯାଇଛି। ଏହି ପ୍ରସ୍ତାବ କ୍ୟାବିନେଟ୍ରେ ପାରିତ ହୋଇଛି। ଏହି 5 ବର୍ଷରେ 8500 ବାଣିଜ୍ୟିକ କୃଷି ଉଦ୍ୟୋଗ ପ୍ରକଳ୍ପ ପାଇଁ ପ୍ରତିଷ୍ଠିତ କରାଯିବ। ଓଡ଼ିଶା କୃଷି ବିପଣନ ଆଇନ 1965କୁ ରଦ୍ଦ କରିବା ସହିତ ଏହା ଏକ ନୂଆ କୃଷି ପଶୁ ସମ୍ପଦ ବିପଣନ ଆଇନ ପ୍ରଣୟନ କରିବା ସମ୍ପର୍କରେ ବୋଲି କୁହାଯାଉଛି। ଓଡ଼ିଶା କୃଷି ବିପଣନ ଆଇନ 1965କୁ ରଦ୍ଦ କରିବା ସହିତ ଏହାକୁ ନୂତନ କୃଷି ଏବଂ ପଶୁ ସମ୍ପଦ ବିପଣନ ବୋଲି କୁହାଯାଉଛି। ଆଧୁନିକ ବଜାର ଆବଶ୍ୟକତା ଏବଂ ଜାତୀୟ ସ୍ତରର ସର୍ବୋତ୍ତମ ବ୍ୟବସ୍ଥା ଅନୁଯାୟୀ କୃଷି ବିପଣନ ବ୍ୟବସ୍ଥାର ସଂସ୍କାର ଆଣିବାର ଏହି ଯୋଜନାର ଲକ୍ଷ୍ୟ। ପ୍ରସ୍ତାବିତ ଆଇନର ମୂଳ ଲକ୍ଷ୍ୟ, ଏହାଦ୍ୱାରା ଚାଷୀମାନଙ୍କୁ ସେମାନଙ୍କର ଉତ୍ପାଦ ବିକିବା ପାଇଁ ଅଧିକ ସହଜ ହେବ ଏବଂ ଅଧିକ ସ୍ୱାଧୀନତା ମିଳିବ ଏବଂ ସେମାନେ ଉତ୍ପାଦର ଉଚିତ ମୂଲ୍ୟ ପାଇପାରିବେ ବୋଲି କୁହାଯାଉଛି। ନମ୍ବର 2, କେଜିରୁ ପିଜି ମାଗଣା ଶିକ୍ଷା, ବିଦ୍ୟାର୍ଥୀଙ୍କ 75% ଉପସ୍ଥାପନ ହେଲା ବାଧ୍ୟତାମୂଳକ। ଏଣିକି କେଜିରୁ ପିଜି ମାଗଣା ଶିକ୍ଷା ପ୍ରଦାନ ପାଇଁ ବିଦ୍ୟାର୍ଥୀମାନଙ୍କର 75% ଉପସ୍ଥାପନ ଏବେ ବାଧ୍ୟତାମୂଳକ କରାଯାଉଛି। ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନା ଅଧୀନରେ ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ ଏବଂ ଅନୁଦାନପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟ ପାଇଁ ନିୟମିତ ସ୍ନାତକ, ୟୁଜି, ସ୍ନାତକୋତ୍ତର, ପିଜି ପାଠ୍ୟକ୍ରମରେ ଅଧ୍ୟୟନରତ ନିୟମିତ ଛାତ୍ରଛାତ୍ରୀମାନଙ୍କ ପାଇଁ ନୂତନ ନିୟମ ପ୍ରଣୟନ କରିବାକୁ ଯାଉଛି। ସେମାନଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରାଯିବ। ସେଥିପାଇଁ ବିଦ୍ୟାର୍ଥୀମାନଙ୍କୁ 75% ଉପସ୍ଥାପନ ନିହାତି ଜରୁରୀ, ଯେଉଁଥିରେ ନାମଲେଖା ଫି, ଉନ୍ନୟନ ଫି ଏବଂ ନାମଲେଖା ସମୟରେ ଶିକ୍ଷାନୁଷ୍ଠାନ ଦ୍ୱାରା ଆଦାୟ କରାଯାଉଥିବା ଅନ୍ୟାନ୍ୟ ଶୁଳ୍କ ମଧ୍ୟ ଅନ୍ତର୍ଭୁକ୍ତ ରହିବ। ତେବେ ଯୋଜନାରେ ସାମିଲ ହେଉଥିବା ଛାତ୍ରଛାତ୍ରୀମାନଙ୍କର ଶ୍ରେଣୀଗୃହରେ ସର୍ବନିମ୍ନ 75% ଉପସ୍ଥାପନ ରହିବା ବାଧ୍ୟତାମୂଳକ କରାଯାଉଛି। ଅସାଧାରଣ ପରିସ୍ଥିତିରେ ଏହାକୁ 65% ପର୍ଯ୍ୟନ୍ତ ମଧ୍ୟ କୋହଳ କରାଯାଇପାରେ। ଛାତ୍ରଛାତ୍ରୀମାନଙ୍କର ଉପସ୍ଥାପନ ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ବାୟୋମେଟ୍ରିକ୍ କିମ୍ବା ଅନ୍ୟ କୌଣସି ଡିଜିଟାଲ ଉପସ୍ଥାପନ ପ୍ରଣାଳୀ ମାଧ୍ୟମରେ ଏହାକୁ କାର୍ଯ୍ୟକାରୀ କରାଯିବ। କିନ୍ତୁ ପରୀକ୍ଷା ଫିକୁ ଏଥିରେ ସାମିଲ କରାଯାଉ ନାହିଁ, ବରଂ ସମ୍ପୃକ୍ତ କଲେଜ ଅନୁବନ୍ଧିତ ବିଶ୍ୱବିଦ୍ୟାଳୟଗୁଡ଼ିକ ନିର୍ଦ୍ଦେଶ ଅନୁଯାୟୀ ପୂର୍ବଭଳି ଛାତ୍ରଛାତ୍ରୀମାନଙ୍କଠାରୁ ଆଦାୟ କରାଯିବ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ନମ୍ବର 3, ପଞ୍ଚାୟତ ନିର୍ବାଚନ ପାଇଁ ହାତ ଖୋଲିଲେ ସରକାର, ରାସ୍ତା ସେତୁ ପାଇଁ 5 ବର୍ଷରେ ଖର୍ଚ୍ଚ ହେବ 32,000 କୋଟି ଟଙ୍କା। ଏଣିକି ପଞ୍ଚାୟତ ନିର୍ବାଚନ ପାଇଁ ହାତ ଖୋଲିଲେ ସରକାର। ଆସନ୍ତା ବର୍ଷ ଏପ୍ରିଲ ଏବଂ ମେରେ ରାଜ୍ୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଗ୍ରାମାଞ୍ଚଳରେ ଯୋଗାଯୋଗ ଭିତ୍ତିଭୂମିକୁ ସୁଦୃଢ଼ କରିବା ଲାଗି ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଆସନ୍ତା ନିର୍ବାଚନରେ ଯେପରି ରାସ୍ତା ନାହିଁ, ରାସ୍ତା ନଥିବାରୁ ରୋଗୀ ହସ୍ପିଟାଲରେ ଯାଇପାରିଲେନି, ତାର ବ୍ୟବସ୍ଥା ଏବେଠୁ କରୁଛନ୍ତି ସରକାର। ଗ୍ରାମାଞ୍ଚଳରେ ନୂଆ ରାସ୍ତା ନିର୍ମାଣ ଆରମ୍ଭ କରି ଅଧା ପନ୍ତରିଆ ରାସ୍ତା ମଧ୍ୟ ସମାଧାନ କରାଯିବ। ନୂଆ ସେତୁ ନିର୍ମାଣ, ଅର୍ଥ ଅଭାବରୁ ସରିପାରୁନଥିବା କାମ ଶୀଘ୍ର ମଧ୍ୟ ଶେଷ କରାଯିବ। ତା ସହିତ ସେତୁ ଜଳ ସଂରକ୍ଷଣ ବ୍ୟବସ୍ଥା ଭଳି ପ୍ରକଳ୍ପକୁ ରାଜ୍ୟ ସରକାର ଗୁରୁତ୍ୱ ଦେବାକୁ ଯାଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 5 ବର୍ଷର ଗ୍ରାମାଞ୍ଚଳ ରାସ୍ତା ସେତୁ ନିର୍ମାଣ ବାବଦକୁ 32,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଉଛନ୍ତି ସରକାର। ଏଥିପାଇଁ ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ କ୍ୟାବିନେଟ୍ ବୈଠକରେ ସାତଟି ବିଭାଗର ମୋଟ 13ଟି ପ୍ରସ୍ତାବରେ ମୋହର ବାଜିଛି। ନମ୍ବର 4, 20ଟି ଜିଲ୍ଲାରେ ପ୍ରବଳ ବର୍ଷା, ପୁରୀରେ ସର୍ବାଧିକ 143.8 ମିଲିମିଟର ବର୍ଷା ରେକର୍ଡ। ଗତ 24 ଘଣ୍ଟା ମଧ୍ୟରେ 20ଟି ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ବୁଧବାର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 2 ଦିନ ମଧ୍ୟରେ ଏହା ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଏହି ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଉତ୍ତର ଓଡ଼ିଶା ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଆଡ଼କୁ ଗତି କରିପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ପୁରୀରେ ରାଜ୍ୟରେ ସର୍ବାଧିକ 143.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତାକାଲି ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ ପରବର୍ତ୍ତୀ ସମୟ ମଧ୍ୟ ବର୍ଷାର ପରିମାଣ କମିବ ବୋଲି କୁହାଯାଇଛି। କିନ୍ତୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। ଏଥିପାଇଁ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ କେନ୍ଦ୍ରାପଡ଼ା, ଭୁବନେଶ୍ୱର, କଟକ, ବାରିପଦା, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, ଝାରସୁଗୁଡ଼ା, ନୟାଗଡ଼, ସମ୍ବଲପୁର, ଦେବଗଡ଼ ଏବଂ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବିଜୁଳି ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହିସବୁ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 5, ତୁରନ୍ତ ଅପଡେଟ୍ କରନ୍ତୁ ପ୍ରୋଫାଇଲ୍ ଫଟୋ, ନଚେତ୍ କଟିଯିବ ଆପଣଙ୍କର ପିଏଫ୍ ଟଙ୍କା। ଏଣିକି ତୁରନ୍ତ ଅପଡେଟ୍ କରନ୍ତୁ ଆପଣଙ୍କର ପ୍ରୋଫାଇଲ୍ ଫଟୋ, ନଚେତ୍ କଟିଯିବ ପିଏଫ୍ ଟଙ୍କା। ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ନିଜର ସଦସ୍ୟମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଲର୍ଟ ଜାରି କରିଛି। ଇ ନୋମିନେସନ୍ ପ୍ରକ୍ରିୟାକୁ ସହଜ କରିବା ଏବଂ ଅନଲାଇନ୍ କ୍ଲେମ୍ ସେଟଲମେଣ୍ଟକୁ ତ୍ୱରାନ୍ୱିତ କରିବା ପାଇଁ ସଦସ୍ୟମାନଙ୍କୁ ୟୁନିଫାଇଡ୍ ମେମ୍ବର ପୋର୍ଟାଲରେ ନିଜର ସଦ୍ୟତମ ପୋର୍ଟାଲରେ ଫଟୋ ଅପଲୋଡ଼ କରିବାକୁ କୁହାଯାଇଛି। ଯଦିଓ ସମସ୍ତ ପ୍ରକାର ଇପିଏଫ୍ କାର୍ଯ୍ୟ ପାଇଁ ଫଟୋ ଅପଲୋଡ଼ କରିବା ବାଧ୍ୟତାମୂଳକ ନୁହେଁ, କିନ୍ତୁ ଯେଉଁମାନେ ଏହା କରିନାହାନ୍ତି, ସେମାନଙ୍କ ପାଇଁ ଇ ନୋମିନେସନ୍ ଏବଂ ଅନ୍ୟାନ୍ୟ ଅନଲାଇନ୍ ସେବା ପାଇବାର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏକ ରିପୋର୍ଟ ଅନୁଯାୟୀ, ଇ ନୋମିନେସନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ସଦସ୍ୟମାନଙ୍କୁ ପ୍ରୋଫାଇଲରେ ନୂଆ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବାକୁ ପଡ଼ିଥାଏ। ଏହି ସଠିକ୍ ନୋମିନେସନ୍ ଦ୍ୱାରା ଜମା ଥିବା ଇପିଏଫ୍ ବାଲାନ୍ସ ସହିତ ଏମ୍ପ୍ଲୟମେଣ୍ଟ ପେନ୍ସନ୍ ସ୍କିମ୍ ଏବଂ ବୀମାର ସମସ୍ତ ଲାଭ ପ୍ରକୃତ ଉତ୍ତର ହିତାଧିକାରୀଙ୍କୁ ମିଳିବାରେ ସହଜ ହୋଇପାରିବ। ଏନେଇ ଇପିଏଫ୍ ଖାତାଧାରୀଙ୍କ ପାଇଁ ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି। ଯଦିଓ ଖାତାଧାରୀ ନୋମିନି ଚୟନ କରିନଥାନ୍ତି, ତେବେ ତାଙ୍କ ଅନ୍ତେ ପରିବାର ଲୋକଙ୍କୁ ମଧ୍ୟ ଟଙ୍କା ପାଇବା ପାଇଁ ଅଧିକ ସହଜ ହୋଇପାରିବ। ଏଥିସହିତ ଇ ନୋମିନେସନ୍ ବୈଧ କରିବା ପାଇଁ ଇ ସାଇନ୍ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ କରିବା ମଧ୍ୟ ଆବଶ୍ୟକତା ନିହାତି ଜରୁରୀ। ନମ୍ବର 6, ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଭାରତୀୟ ରେଳବାଇ ଇତିହାସରେ ଏକ ନୂତନ ଏବଂ ସ୍ୱତନ୍ତ୍ର ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଦେଶର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଉଛି। 17 ଜୁଲାଇ ହରିୟାଣାରେ ଜିନ୍ଦରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଐତିହାସିକ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବାକୁ ଯାଉଛନ୍ତି। ସ୍ୱଚ୍ଛ, ସବୁଜ ଏବଂ ଶୂନ୍ୟ ନିର୍ଗମନ ପରିବହନ ଦିଗରେ ଏହାକୁ ଏକ ଦେଶର ବଡ଼ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡ଼ିଆରେ ତାଙ୍କର ଏହି ବାର୍ତ୍ତାକୁ ରଖିଛନ୍ତି, ଯାହାପରେ ଲୋକମାନଙ୍କ ମଧ୍ୟରେ ଏହି ନୂତନ ପ୍ରକଳ୍ପକୁ ନେଇ ବହୁ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ହାଇଡ୍ରୋଜେନ୍ ଟ୍ରେନ୍ ପ୍ରକୃତରେ ଏକ ଚଳନ୍ତା ବିଦ୍ୟୁତ କେନ୍ଦ୍ର ଭଳି କାମ କରିଥାଏ। ଏହି ଟ୍ରେନ୍ ଭିତରେ ଥିବା ହାଇଡ୍ରୋଜେନ୍ ଗ୍ୟାସ୍ ଏବଂ ବାହାରକୁ ପରିବେଶକୁ ମିଳୁଥିବା ଅମ୍ଳଜାନକୁ ଫୁଏଲ୍ ସେଲ୍ ଭିତରେ ମିଶାଇଥାଏ। ଏହି ରାସାୟନିକ ପ୍ରକ୍ରିୟା ଦ୍ୱାରା ବିଦ୍ୟୁତ ଉତ୍ପନ୍ନ ହୋଇଥାଏ, ଯାହା ଟ୍ରେନ୍ରେ ଇଲେକ୍ଟ୍ରିକ୍ ମଟରକୁ ଚଳିବାରେ ସାହାଯ୍ୟ କରିଥାଏ। ସବୁଠାରୁ ଭଲ କଥା ହେଉଛି, ଏହା ସମ୍ପୂର୍ଣ୍ଣ ପ୍ରକ୍ରିୟାରେ କୌଣସି ପ୍ରକାର ବିଷାକ୍ତ ଧୂଆଁ ବା ପ୍ରଦୂଷଣ ସୃଷ୍ଟି ହୁଏ ନାହିଁ। ବରଂ ଧୂଆଁ ବଦଳରେ ଏହି ଟ୍ରେନ୍କୁ କେବଳ ପାଣିର ବାଷ୍ପ ଏବଂ ଉତ୍ତାପ ବାହାରକୁ ଆସିଥାଏ, ଯାହା ପରିବେଶକୁ କୌଣସି କ୍ଷତି ପହଞ୍ଚାଏ ନାହିଁ। ଏହି ନୂତନ ଟ୍ରେନ୍କୁ 10ଟି କୋଚ୍ ବିଶିଷ୍ଟ ହାଇଡ୍ରୋଜେନ୍ ଚାଳିତ ଡିଏମ୍ଇୟୁ ସେଟ୍ ଭାବରେ ଡିଜାଇନ୍ କରାଯାଇଛି। ଟ୍ରେନ୍ରେ ମୋଟ 682ଟି ସିଟ୍ ରହିଛି ଏବଂ ଏହା ଏକଥରକେ 26,000 ଯାତ୍ରୀଙ୍କୁ ନେବାର ମଧ୍ୟ କ୍ଷମତା ରଖିଛି। ଆଜିଠାରୁ ରାଜ୍ୟରେ 3 ଦିନ ପ୍ରବଳ ବର୍ଷା, ପାଣିପାଗ ବିଭାଗର ସୂଚନା। ରାଜ୍ୟରେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ବଜ୍ରପାତ ଏବଂ ଘଡ଼ଘଡ଼ିର ସମ୍ଭାବନା ରହିଛି। ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବାଂଲାଦେଶ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ସମ୍ଭାବନା ରହିଛି। ଏହା ପ୍ରଭାବରେ ଉପକୂଳ ଓଡ଼ିଶା ସହିତ କିଛି ଅଞ୍ଚଳରେ ବର୍ଷା ଲାଗି ରହିବ। ଗୁରୁବାର ଏବଂ ଶୁକ୍ରବାର ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଏହିସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ବ୍ୟତୀତ ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ପାଇଁ 20ଟି ଜିଲ୍ଲାକୁ ସତର୍କତା ସୂଚନା ଜାରି କରାଯାଇଛି। ପାଣିପାଗ ସ୍ଥିତିକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀ ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଲୋକମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ପାଣିପାଗ ସ୍ଥିତି ଲାଗି ରହିବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 2, ଆରମ୍ଭ ହୋଇଗଲା ମାଗଣା ଶିକ୍ଷାଦାନ ଯୋଜନା, ରାଜ୍ୟ ସରକାରଙ୍କ ସୂଚନା। ଆରମ୍ଭ ହୋଇଗଲା ମାଗଣା ଶିକ୍ଷାଦାନ ଯୋଜନା। ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି କେଜିରୁ ପିଜି ନିଃଶୁଳ୍କ ଶିକ୍ଷାଦାନ ଯୋଜନାରେ ସାମିଲ ହେବାକୁ ଥିବା ସ୍ନାତକ ଏବଂ ସ୍ନାତକୋତ୍ତର ଛାତ୍ରଛାତ୍ରୀମାନଙ୍କ ପାଇଁ ଶ୍ରେଣୀରେ ସର୍ବନିମ୍ନ 75% ଉପସ୍ଥାପନ ରହିବା ବର୍ତ୍ତମାନ ଜରୁରୀ ରହିଛି। ଅସାଧାରଣ ପରିସ୍ଥିତିରେ ଏହାକୁ 65% ପର୍ଯ୍ୟନ୍ତ ମଧ୍ୟ କୋହଳ କରାଯାଇଛି। ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ବାୟୋମେଟ୍ରିକ୍ କିମ୍ବା ଅନ୍ୟ କୌଣସି ଡିଜିଟାଲ ଉପସ୍ଥାପନ ପ୍ରଣାଳୀ ମାଧ୍ୟମରେ ଯାଞ୍ଚ କରାଯିବ। ଏହା ସହିତ ଜ୍ଞାନୋଦୟ ଯୋଜନାରେ ସାମିଲ ହେବା ପାଇଁ ଛାତ୍ରଛାତ୍ରୀଙ୍କ ସାମ୍ସ ମାଧ୍ୟମରେ ଏକ ଯୋଗ୍ୟତା ଉଚ୍ଚ ଶିକ୍ଷାନୁଷ୍ଠାନ ନିୟମିତ ସ୍ନାତକୋତ୍ତର ପାଠ୍ୟକ୍ରମର ନାମ ଲେଖାଇବା ନିହାତି ଜରୁରୀ ବୋଲି ରାଜ୍ୟ ସରକାର କହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେଜିରୁ ପିଜି ମାଗଣା ଶିକ୍ଷାଦାନ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ଦେବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିୟମାବଳୀ ଅଣାଯାଇଛି। ସାମ୍ବାଦିକ ସମ୍ମିଳନୀରେ ନିୟମାବଳୀ ଘୋଷଣା କରି ମନ୍ତ୍ରୀ ମଧ୍ୟ ଏହି ସୂଚନା ଦେଇଛନ୍ତି। ନମ୍ବର 3, 17 ତାରିଖରେ ଓଡ଼ିଶାର ଛଅଟି ରେଳ ଷ୍ଟେସନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 17 ତାରିଖରେ ଓଡ଼ିଶାର ଛଅଟି ରେଳ ଷ୍ଟେସନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମୃତ ଭାରତ ଷ୍ଟେସନ ଯୋଜନାରେ ନିର୍ମାଣ ହୋଇଥିବା ଦେଶର 75 ରେଳ ଷ୍ଟେସନ ଉଦ୍ଘାଟନ କରିବାକୁ କାର୍ଯ୍ୟକ୍ରମ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଛଅଟି ଷ୍ଟେସନ ଉଦ୍ଘାଟିତ କରାଯିବ। ସେଗୁଡ଼ିକ ହେଲା ପୂର୍ବତନ ରେଳପଥ ଅଧୀନ ବଲାଙ୍ଗୀର, ବରପାଲି, କେସିଙ୍ଗା, ତାଳଚେର, ପାରଳାଖେମୁଣ୍ଡି ଏବଂ ଦକ୍ଷିଣ ପୂର୍ବ ରେଳତଟ ବିଭାଗ। ଇତିମଧ୍ୟରେ ଅମୃତ ଭାରତ ଷ୍ଟେସନ ଯୋଜନାରେ ବଲାଙ୍ଗୀର ରେଳ ଷ୍ଟେସନ ବାବଦକୁ 18 କୋଟି ଟଙ୍କା ବିନିଯୋଗରେ ଆଧୁନିକକରଣ କରାଯାଉଛି। ଉକ୍ତ ଅର୍ଥରେ ଯାତ୍ରୀ ଏବଂ ରେଳ ବ୍ୟବହାରକାରୀଙ୍କ ପାଇଁ ଷ୍ଟେସନରେ ପୁନର୍ବିକାଶ ହୋଇଛି। ଏହା ସହିତ 22 କୋଟି ଟଙ୍କା ଖର୍ଚ୍ଚ କରାଯାଇ କେସିଙ୍ଗା ଷ୍ଟେସନର ପୁନର୍ବିକାଶ ମଧ୍ୟ ସ୍ଥାପନ କରାଯାଇଛି। ଷ୍ଟେସନ ବିଲ୍ଡିଂ ନିର୍ମାଣ ହୋଇଥିବା ବେଳେ ରାସ୍ତା ଓସାର କରାଯାଇଛି। ଏହା ସହିତ 12 ମିଟର ଓସାର ପାଦଚଲା ଏବଂ ଓଭରବ୍ରିଜ୍ ମଧ୍ୟ ନିର୍ମାଣ କରାଯାଇଛି। ତା ସହିତ ବରଗଡ଼ ଜିଲ୍ଲାରେ ବରପାଲି ରେଳ ଷ୍ଟେସନକୁ ମଧ୍ୟ ଏହି ଯୋଜନାର ଏକ ଅତ୍ୟାଧୁନିକ ଏବଂ ଯାତ୍ରୀ ଅନୁକୂଳ ଷ୍ଟେସନରେ ପରିଣତ କରାଯାଇଛି। ନମ୍ବର 4, କରୋନା ପାଇଁ ଭୟଭୀତ ହୁଅନ୍ତୁ ନାହିଁ, ମନ୍ତ୍ରୀଙ୍କ ବଡ଼ ଆହ୍ୱାନ। କରୋନା ପାଇଁ ଭୟଭୀତ ହୁଅନ୍ତୁ ନାହିଁ। କରୋନାକୁ ନେଇ କୌଣସି ଗୁଜବ କିମ୍ବା ଅପପ୍ରଚାରରେ ଭୟଭୀତ ନ ହୋଇ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଓଡ଼ିଶାରେ ମଧ୍ୟ ଭୟ ଦେଖାଦେଉଛି। ସମ୍ଭାବ୍ୟ କରୋନାକୁ ଦୃଷ୍ଟିରେ ରଖି ଲୋକସଭା ଭବନରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକର ଅନୁଷ୍ଠିତ ହୋଇଛି। ବୈଠକରେ ଅଧ୍ୟକ୍ଷତା କରି ମନ୍ତ୍ରୀ ବିଭିନ୍ନ ପ୍ରସ୍ତୁତି ଏବଂ ଆବଶ୍ୟକ ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ ଭୟଭୀତ ଏବଂ ବ୍ୟସ୍ତ ନ ହେବାକୁ ଆହ୍ୱାନ ଦେଇଛନ୍ତି। ଏହା ସହିତ ରାଜ୍ୟ ସରକାର କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ସହିତ ନିରନ୍ତର ଯୋଗାଯୋଗରେ ଅଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି ରହି ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି ଯେ କୌଣସି ଗୁଜବ କିମ୍ବା ଅପପ୍ରଚାରରେ ବିଚଳିତ ନ ହେବା କିମ୍ବା ଭୟଭୀତ ନ ହୋଇ ସଚେତନ ରହିବା ଏବଂ ଆବଶ୍ୟକ ସ୍ୱାସ୍ଥ୍ୟ ସୁରକ୍ଷା ନିୟମାବଳୀ ପାଳନ କରିବାକୁ ଅନୁରୋଧ କରାଯାଇଛି।
ନମ୍ବର 5, ପୋଷ୍ଟ ଅଫିସ ଖାତାଧାରୀଙ୍କୁ ମିଳିବ ଲକ୍ଷାଧିକ ଟଙ୍କା। ଜାଣନ୍ତୁ ଆସିଲା ନୂଆ ନିୟମ। ଏଣିକି ପୋଷ୍ଟ ଅଫିସ ଖାତାଧାରୀଙ୍କୁ ମିଳିପାରିବ ଲକ୍ଷାଧିକ ଟଙ୍କା। ଯଦି ଆପଣ ବିନା କୌଣସି ରିସ୍କରେ ନିଜର କଷ୍ଟାର୍ଜିତ ପଇସାକୁ ଦୁଇଗୁଣ କରିବାକୁ ଚାହୁଁଛନ୍ତି, ତେବେ ଏ ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ବର୍ତ୍ତମାନ 115 ମାସ ମଧ୍ୟରେ 1 ଲକ୍ଷ ଟଙ୍କା ଆପଣଙ୍କର 2 ଲକ୍ଷ ଟଙ୍କା ହେବାକୁ ଯାଉଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜୁଲାଇ ସେପ୍ଟେମ୍ବର ତ୍ରୈମାସିକ ପାଇଁ କିଷାନ ବିକାଶ ପତ୍ରକୁ ସୁଧ ହାରକୁ ବର୍ତ୍ତମାନ 7.5 ପରସେଣ୍ଟରେ ଅପରିବର୍ତ୍ତିତ ରଖାଯାଇଛି। ଏହି ସୁଧହାର ଆଧାରରେ ଆପଣଙ୍କ ଜମାରାଶି ଠିକ୍ 115 ମାସ ଅର୍ଥାତ୍ 9 ବର୍ଷ 7 ମାସ ମଧ୍ୟରେ ସମ୍ପୂର୍ଣ୍ଣ ଦୁଇ ଗୁଣ ହୋଇଯିବ। ସବୁଠାରୁ ବଡ଼ କଥା ହେଉଛି, ଆପଣ ନିବେଶ କରିବା ସମୟରେ ହିଁ ମ୍ୟାଚୁରିଟି ତାରିଖ ଏବଂ ମିଳିବାକୁ ଥିବା ଟଙ୍କା ଆପଣଙ୍କ ସାର୍ଟିଫିକେଟ୍ ସ୍ପଷ୍ଟ ଭାବରେ ଲେଖାଯାଇଥାଏ। ଏହା ଅଧୀନରେ ଆପଣ ନିବେଶ କଲେ ଆପଣ ଲକ୍ଷାଧିକ ଟଙ୍କାର ଲାଭ ପାଇପାରିବେ ବୋଲି କୁହାଯାଉଛି। ନମ୍ବର 6, ଏବେ ଭାରତକୁ ଦୁବାଇରୁ ଆସିବ ବିଜୁଳି। ସମୁଦ୍ର ତଳେ ବିଛାଯିବ ବିଦ୍ୟୁତ ତାର, 40,000 କୋଟି ଖର୍ଚ୍ଚ କରିବେ ସରକାର। ଏବେ ଭାରତରୁ ଦୁବାଇକୁ ଆସିବ ବିଜୁଳି। ଭାରତ ଏବଂ ସଂଯୁକ୍ତ ଏମିରେଟ୍ସ ମଧ୍ୟରେ 40,000 କୋଟି ଟଙ୍କାର ଏକ 1600 କିଲୋମିଟର ଲମ୍ବ ବିଦ୍ୟୁତ କେବୁଲ ବିଛାଇବାର ପ୍ରସ୍ତାବ ବିଚାରାଧୀନ ରହିଛି। କେନ୍ଦ୍ର ଶକ୍ତିମନ୍ତ୍ରୀ ଭାରତ ଶକ୍ତି ସଂରକ୍ଷଣ ସପ୍ତାହରେ ଏହି ସୂଚନା ସେୟାର କରି କହିଛନ୍ତି, ଏହି ବିଦ୍ୟୁତ ସଂଯୋଗୀକରଣକୁ ବୃଦ୍ଧି କରିବା ଏବଂ ବିଶ୍ୱସ୍ତରରେ ସ୍ୱଚ୍ଛ ଶକ୍ତି ଉତ୍ସକୁ ସୁଦୃଢ଼ କରିବା ଏହାର ଲକ୍ଷ୍ୟ। ଏହି ବିଦ୍ୟୁତ ସଂଯୋଗ ପ୍ରାୟ 1600 କିଲୋମିଟର ବ୍ୟାପିବ ଏବଂ 2 ଜିଗାୱାଟ ବିଦ୍ୟୁତ ବିନିମୟକୁ ସହଜ କରିବ। ଏହି କେବୁଲଟି ଭାରତର ଗୁଜୁରାଟକୁ ଭୁଜକୁ ଆରବ ସାଗର ଦେଇ ସିଧାସଳଖ ୟୁଏଇ ଉପକୂଳ ସଂଯୋଗ କରିବ। ସମୁଦ୍ର ଗର୍ଭରେ 3000ରୁ 3500 ମିଟର ଗଭୀରତାରେ ଉଚ୍ଚ ଭୋଲ୍ଟେଜ୍ ପ୍ରତିକ୍ଷରଣ ଏଚ୍ଭିଡିସି କେବୁଲ ବିଛାଯିବ। ଶକ୍ତିମନ୍ତ୍ରୀ କହିଛନ୍ତି ଯେ ଭାରତ କେବଳ ଦୁବାଇ ସହିତ ନୁହେଁ, ବରଂ ଏହି ଅଞ୍ଚଳର ଅନ୍ୟ ଏକ ଦେଶକୁ ମଧ୍ୟ ଏହି ଦୃଷ୍ଟିକୋଣ ଉପରେ କାମ କରାଯାଉଛି। ସାଉଦି ଆରବ ଏହି ତାଲିକାରେ ଶୀର୍ଷରେ ରହିଛି। ଭାରତ ସମୁଦ୍ର ତଳେ କେବୁଲ। ରାଜ୍ୟରେ 3 ଦିନ ପ୍ରବଳ ବର୍ଷା, ପାଣିପାଗ ବିଭାଗର ସୂଚନା। ରାଜ୍ୟରେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ବଜ୍ରପାତ ଏବଂ ଘଡ଼ଘଡ଼ିର ସମ୍ଭାବନା ରହିଛି। ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବାଂଲାଦେଶ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ସମ୍ଭାବନା ରହିଛି। ଏହା ପ୍ରଭାବରେ ଉପକୂଳ ଓଡ଼ିଶା ସହିତ କିଛି ଅଞ୍ଚଳରେ ବର୍ଷା ଲାଗି ରହିବ। ଗୁରୁବାର ଏବଂ ଶୁକ୍ରବାର ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଏହିସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ବ୍ୟତୀତ ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ପାଇଁ 20ଟି ଜିଲ୍ଲାକୁ ସତର୍କତା ସୂଚନା ଜାରି କରାଯାଇଛି। ପାଣିପାଗ ସ୍ଥିତିକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀ ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଲୋକମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ପାଣିପାଗ ସ୍ଥିତି ଲାଗି ରହିବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 2, ଆରମ୍ଭ ହୋଇଗଲା ମାଗଣା ଶିକ୍ଷାଦାନ ଯୋଜନା, ରାଜ୍ୟ ସରକାରଙ୍କ ସୂଚନା। ଆରମ୍ଭ ହୋଇଗଲା ମାଗଣା ଶିକ୍ଷାଦାନ ଯୋଜନା। ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି କେଜିରୁ ପିଜି ନିଃଶୁଳ୍କ ଶିକ୍ଷାଦାନ ଯୋଜନାରେ ସାମିଲ ହେବାକୁ ଥିବା ସ୍ନାତକ ଏବଂ ସ୍ନାତକୋତ୍ତର ଛାତ୍ରଛାତ୍ରୀମାନଙ୍କ ପାଇଁ ଶ୍ରେଣୀରେ ସର୍ବନିମ୍ନ 75% ଉପସ୍ଥାପନ ରହିବା ବର୍ତ୍ତମାନ ଜରୁରୀ ରହିଛି। ଅସାଧାରଣ ପରିସ୍ଥିତିରେ ଏହାକୁ 65% ପର୍ଯ୍ୟନ୍ତ ମଧ୍ୟ କୋହଳ କରାଯାଇଛି। ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ବାୟୋମେଟ୍ରିକ୍ କିମ୍ବା ଅନ୍ୟ କୌଣସି ଡିଜିଟାଲ ଉପସ୍ଥାପନ ପ୍ରଣାଳୀ ମାଧ୍ୟମରେ ଯାଞ୍ଚ କରାଯିବ। ଏହା ସହିତ